ହାତକୁ ଆସିବ ଅଧିକ ଟଙ୍କା। ମଙ୍ଗଳବାର ଠାରୁ ବଡ଼ ପରିବର୍ତ୍ତନ। ଆୟକର ଛାଡ଼ ସୀମା ବଢ଼ିବା ପରେ ଚାକିରିଆଙ୍କ ହାତକୁ ଆସିବ ଅଧିକ ଟଙ୍କା। ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତମାନେ ଅଧିକ ସଞ୍ଚୟ କରିବେ, କାରଣ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଗତ ବଜେଟ୍ରେ କେନ୍ଦ୍ର ସରକାର ଆୟକର ଛାଡ଼ ସୀମା ସର୍ବନିମ୍ନ 12 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିଲେ। ପୂର୍ବରୁ 7 ଲକ୍ଷ ଯାଏଁ ଆୟକର ଦେବାକୁ ପଡୁନଥିଲା, ଏବେ ଏହା 12 ଲକ୍ଷକୁ ବୃଦ୍ଧି ପାଇଛି। ତା ସହିତ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ରହିଛି। ଅର୍ଥାତ୍ 12,75,000 ଟଙ୍କା ଯାଏଁ ଆୟକର ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ପହିଲାରୁ ବଦଳିଯିବ ୟୁପିଆଇ ନିୟମ। ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷମ ନଥିବା ସିମ୍ ସହିତ ଆପଣଙ୍କର ୟୁପିଆଇ ଯଦି ଯୋଡ଼ି ହୋଇ ରହିଛି, ତେବେ ହୋଇଯାଆନ୍ତୁ ସତର୍କ। ଦୀର୍ଘ ଦିନ ଧରି ଆପଣ ନମ୍ବର ବ୍ୟବହାର କରୁନାହାନ୍ତି, କିନ୍ତୁ ୟୁପିଆଇ ଆକ୍ଟିଭ ଅଛି, ତାହା ଏବେ ବନ୍ଦ ହୋଇଯିବ। ଖୁବ୍ ଶୀଘ୍ର ଆପଣ ଆପଣଙ୍କ ବ୍ୟାଙ୍କରେ ଫୋନ୍ ନମ୍ବରକୁ ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ୟୁପିଆଇ ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି, କାରଣ ଫୋନ୍ପେ କିମ୍ବା ଗୁଗୁଲ ପେ ବନ୍ଦ ହୋଇଯାଇପାରେ। ସେହିଭଳି ସୁଧ ହାରରେ ପରିବର୍ତ୍ତନ, ଜିଏସ୍ଟି ନିୟମରେ ପରିବର୍ତ୍ତନ, ଡିଭିଡେଣ୍ଡ ଓ ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ରିହାତି, ଅତ୍ୟାବଶ୍ୟକ ଔଷଧର ଦର ବୃଦ୍ଧି ଆଦି ଏପ୍ରିଲ 1ରୁ ଲାଗୁ ହେବ। ନୂଆ ଟିକସ ବ୍ୟବସ୍ଥାରେ ଅଗ୍ରିମ ଟିକସ କାଟି ହେବ। ଏପ୍ରିଲ 1ରୁ 2025-26 ଆର୍ଥିକ ବର୍ଷ ପାଇଁ ଅଗ୍ରିମ ଟିଡିଏସ୍ କାଟିପାରିବେ, ଯାହାକୁ ଆସନ୍ତା ବର୍ଷ ରିଟର୍ଣ୍ଣ ଫାଇଲ୍ କରିବା ବେଳେ ଫେରସ୍ତ ପାଇଁ ଦାବି କରିହେବ। ଫାସ୍ଟ୍ୟାଗ୍ରେ ସର୍ବନିମ୍ନ ଅର୍ଥ ଜମା ନଥିଲେ ଟୋଲଗେଟ୍ ଆସିବା ପୂର୍ବରୁ ଲୋକେ ରିଚାର୍ଜ କରିଦେଉଥିଲେ। ଏଣିକି ଏ ସୁବିଧା ଆଉ ଉପଲବ୍ଧ ହେବ ନାହିଁ। ଟୋଲଗେଟ୍ ଦେଇ ଗାଡ଼ି ଯିବାର ଘଣ୍ଟାକ ପୂର୍ବରୁ ରିଚାର୍ଜ କଲେ ଫି ସହିତ କଟିବ ପେନାଲ୍ଟି। ଏଣିକି କ୍ରୟ, ବିକ୍ରୟ ଓ ପରିବହନ ପାଇଁ ମିଳୁଥିବା ଇ-ୱେ ବିଲ୍ 180 ଦିନ ପର୍ଯ୍ୟନ୍ତ ବୈଧ ରହିବ। ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସ ନିୟମ ବଦଳିବ। ଏସ୍ବିଆଇ, ପିଏନ୍ବି ଓ କାନାଡା ଭଳି ବଡ଼ ବଡ଼ ବ୍ୟାଙ୍କ ସେମାନଙ୍କ ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସ ନିୟମରେ ପରିବର୍ତ୍ତନ କରିପାରନ୍ତି। ଗ୍ରାହକଙ୍କ ଖାତାରେ ସର୍ବନିମ୍ନ ଅର୍ଥ ଜମା ନଥିଲେ ସେମାନେ ପେନାଲ୍ଟି ଗଣିବେ। ପେନ୍ସନ୍ ଯୋଜନାରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗତ ଅଗଷ୍ଟ ମାସରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ନାଁରେ ନୂଆ ଯୋଜନା ଆଣିଥିଲେ କେନ୍ଦ୍ର ସରକାର, ଯାହା ଏପ୍ରିଲ 1ରୁ ଲାଗୁ ହେବ। ଯେଉଁମାନେ ସର୍ବନିମ୍ନ 25 ବର୍ଷ ଚାକିରି କରିଥିବେ, ସେମାନେ ନୂଆ ପେନ୍ସନ୍ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ନୂଆ ପେନ୍ସନ୍ ଯୋଜନାରେ କର୍ମଚାରୀମାନେ ସେମାନଙ୍କର ଶେଷ 12 ମାସରେ ଯେତିକି ମୂଳ ଦରମା ପାଉଥିବେ, ତାର ହାରାହାରି 50% ପେନ୍ସନ୍ ଆକାରରେ ପାଇବେ। ଏହି ନୂଆ ପେନ୍ସନ୍ ସ୍କିମ୍ରେ 23 ଲକ୍ଷ କେନ୍ଦ୍ର ବେତନଭୋଗୀ ଉପକୃତ ହେବେ। ମେ 1 ତାରିଖରୁ ଏଟିଏମ୍ ଟଙ୍କା ଉଠାଇବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବା ନେଇ ଘୋଷଣା କରିଛି ଆରବିଆଇ। ନିଜ ଖାତା ଥିବା ବ୍ୟାଙ୍କର ଏଟିଏମ୍ରୁ 5 ଥରରୁ ଅଧିକ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ 2 ଟଙ୍କା। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଉଠାଇଲେ 3 ଥର ଫ୍ରି ପରେ ଦେବାକୁ ପଡ଼ିବ ବର୍ଦ୍ଧିତ ଦେୟ। Bureau report, News 18 Odia.